ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ପ୍ରସିଦ୍ଧ ଠାକୁରାଣୀ ମା ପେଣ୍ଡ୍ରାଣୀ। କିଛି ବି ଶୁଭ କାମ କରିବା ପୂର୍ବରୁ ଏଠାକାର ଲୋକେ ନେଇଥାନ୍ତି ମାଙ୍କ ଆଶିଷ। ତେବେ ବିଶ୍ୱାସ ରହିଛି କି ମାଙ୍କ ନାମ ସ୍ମରଣ କରି ଶୁଭ କାମ ଆରମ୍ଭ କଲେ ଭକ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ମା ପ୍ରତ୍ୟକ୍ଷ ଭାବେ ଉଭା ହୋଇଥାନ୍ତି। ତାହା ଯେତେ କଷ୍ଟସାଧ୍ୟ କାମ ହୋଇଥିଲେ ମଧ୍ୟ ଅକ୍ଲେଶରେ ସେହି କାମ ପୂରା ହୋଇଯାଏ। ମାଙ୍କ ନାମ ସ୍ମରଣ ବିନା କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। ଆସ୍ଥା ଓ ବିଶ୍ୱାସର ପ୍ରତୀକ ଭାବେ ଉମରକୋଟଠାରେ ବିଜେ କରିଛନ୍ତି ମା ପେଣ୍ଡ୍ରାଣୀ।
ପ୍ରତି ରବିବାର ଦିନ ପେଣ୍ଡ୍ରାଣୀ ମନ୍ଦିରକୁ ଆସିଥାଉ। ଏଇଟା ଏଠିର ବହୁତ ପୁରୁଣା ସ୍ମୃତି ଗୁଡ଼ିକ ଅଛି, ଆଉ ଭଗବାନଙ୍କ ପାଖରେ ଯାହା ବି ମନସ୍କାମନା କଲେ ତାହା ପୂରଣ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଆଉ ମନ୍ଦିରକୁ ଆସିବା ଦ୍ୱାରା ପ୍ରତି ରବିବାରର ସବୁଦିନ ଗୁଡ଼ିକ ଆମର ଭଲରେ କଟିଥାଏ ଏବଂ ମାନେ ସୁଖ, ପରିବାରଟାକୁ ସୁଖ ମିଳିଥାଏ ବୋଲି ବିଶ୍ୱାସ। ପେଣ୍ଡ୍ରାଣୀ ମାଆଙ୍କର ବହୁତ କିଛି ଇତିହାସ ରହିଛି।
ଲୋକକଥା ରହିଛି, ପେଣ୍ଡାଣୀଙ୍କ ମାଟିରେ ବାସ କରୁଥିବା ମାଙ୍କ ଭକ୍ତ କେବେ ଭୋକିଲା ରହନ୍ତି ନାହିଁ। ଉମରକୋଟରେ ରହିଛି ମାଙ୍କ ଏକ ବିରାଟ ମନ୍ଦିର, ଯେଉଁଠି ମାଙ୍କ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ଲୋକକଥା। ମାଙ୍କ ଆବିର୍ଭାବକୁ ନେଇ ଲୋକକଥା ରହିଛି ଯେ ମା ହେଉଛନ୍ତି ଜଣେ ସତୀ କନ୍ୟା। ତାଙ୍କ ଘର ହେଉଛି ଛତିଶଗଡ଼ ରାଜ୍ୟ ବିଶ୍ରାମପୁର ଅଞ୍ଚଳର ପେଣ୍ଡୋରାଗଣ୍ଡ ନିକଟରେ।
ପେଣ୍ଡାଣୀ ମା ହେଉଛନ୍ତି ସତୀକନ୍ୟା। ତାଙ୍କର ଘର ହେଉଛି ଛତିଶଗଡ଼ ବିଶ୍ରାମପୁର ନିକଟରେ ପେଣ୍ଡ୍ରାଗଣ୍ଡ। ସେଠୁ ସେ ଆମେ ଶୁଣିବା କଥା ଯେ ସତୀକନ୍ୟା ହିସାବରେ ନିଜ ସ୍ୱାମୀ ଲାଗି ସେ ଆତ୍ମହତ୍ୟା କଲା ପରେ ପେଣ୍ଡ୍ରା ଗଛ ମୂଳରେ ମୁଁ ଜନ୍ମ ହେଇଛି କହିକି ଗୋଟେ ସ୍ୱପ୍ନାଦେଶ ଦେଇଥିଲେ ତାଙ୍କର ପିତା ବୁରୁସୁଗଣ୍ଡଙ୍କୁ। ତାଙ୍କର ମାତାଙ୍କ ନାଁ ହେଉଛି ମୁତଙ୍ଗଇ। ବୁରୁସୁଗଣ୍ଡଙ୍କୁ ତାଙ୍କେ କହିଥିଲେ ଯେ ମୁଁ ପେଣ୍ଡ୍ରା ଗଛ ମୂଳରେ ଜନ୍ମ ନେଇଛି, ଆଉ ଯେତେ ଶୀଘ୍ର ପାରୁଛ ମୋତେ ପୂଜା କର, ନହେଲେ ତୁମର ବଂଶକୁ ମୁଁ ଧ୍ୱଂସ କରିବି। ସେଠୁ ପୂଜା ଆରମ୍ଭ ହେଲା। ମାଆଙ୍କର ନାଁ ଦିନକୁ ଦିନ ବିଖ୍ୟାତ ହେଲା। ସମସ୍ତେ ଆସିଲେ, କୁନ୍ଦେଇ, ରାୟଗଡ଼, ଛତିଶଗଡ଼, ଜଗଦଲପୁର, କୋଟପାଡ଼ ଏରିଆ ସମସ୍ତେ ଲୋକ ଧାଇଁ ଆସିଲେ ମାଆଙ୍କ ନିକଟକୁ।
ନିଜ ସ୍ୱାମୀଙ୍କ ଦେହାନ୍ତ ପରେ ସେ ମ୍ରିୟମାଣ ହୋଇ ଆତ୍ମଦାହ କରିଥିଲେ। ଆତ୍ମଦାହ ପରେ ପେଣ୍ଡୋରା ବୃକ୍ଷ ମୂଳରେ ସେ ଜନ୍ମ ହୋଇଥିବା ନେଇ ନିଜ ପିତା ଓ ମାତାଙ୍କୁ ଜଣାଇବା ପାଇଁ ଚାହିଁଥିଲେ। ସ୍ୱପ୍ନାଦେଶରେ କହିଥିଲେ ଯେ ସେ ପେଣ୍ଡୋରା ବୃକ୍ଷ ମୂଳରେ ଆବିର୍ଭାବ ହୋଇଛନ୍ତି ଏବଂ ତାଙ୍କ ପୂଜା ଅର୍ଚ୍ଚନା କର, ନଚେତ୍ ଅନିଷ୍ଟ ହେବା ସହ ତାଙ୍କର ବଂଶ ମଧ୍ୟ ଧ୍ୱଂସ ହୋଇଯିବ। ସ୍ୱପ୍ନାଦେଶ ପାଇବା ପରେ ବାପା ପୁରୁଷଗଣ୍ଡ ଯେତେବେଳେ ଉମରକୋଟର ପାଣ୍ଡରା ବୃକ୍ଷ ମୂଳକୁ ଯାଇଥିଲେ, ସେହି ସମୟରେ ସେହି ବୃକ୍ଷ ମୂଳରେ ଶିଳା ରୂପେ ମା ଆବିର୍ଭାବ ହୋଇଥିଲେ। ଆଉ ସେହି ଦିନଠାରୁ ସେହି ସ୍ଥାନରେ ମାଙ୍କୁ କରାଯାଉଛି ପୂଜା ଅର୍ଚ୍ଚନା। ମାଙ୍କ ବିଶ୍ୱାସ ଓ ମହିମାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ଯାହା ଭକ୍ତଙ୍କୁ ଆକୃଷ୍ଟ କରିଛି।
ମାନ୍ୟତା ରହିଛି ଯେ ଏ ମନ୍ଦିରରେ ଆପଣ ଯେକୌଣସି ବି ଆପଣ ଯଦି କ'ଣ ନିଜ ମନରୁ ଯଦି କୌଣସି ମନସ୍କାମନା କରୁଛନ୍ତି, ତେବେ ମା ନିଶ୍ଚିତ ରୂପେ ଆପଣଙ୍କ ମନସ୍କାମନା ପୂରଣ କରନ୍ତି। ମନ୍ଦିରକୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଏମିତିକି ଆମେ ରାଜ୍ୟ ବାହାରୁ ବି ଦେଖିଛୁ, ରାଜ୍ୟ ଭିତରୁ ବି ଦେଖିଛୁ। ବହୁତ ସମୟରେ ଏପରିକି ଆପଣଙ୍କର ଖରା ଛୁଟି ସମୟରେ ବହୁତ ଲୋକ ଉମରକୋଟରେ ଏଇ ଯେଉଁ କ'ଣ ପେଣ୍ଡାଣୀ ମାଆଙ୍କର ମହିମାର ଗୁଣଗାନ ଶୁଣି ବୁଲିବାକୁ ଆସନ୍ତି। ମାଆଙ୍କ ପାଖରେ ବହୁତ ଗୁଡ଼ିଏ ମନସ୍କାମନା ପୂରଣ କରନ୍ତି, ମନାସନ୍ତି, ଆଉ ତାହା ପୂରଣ ହେବାର ମଧ୍ୟ ଆମେ ଦେଖିଛୁ।
ବର୍ଷର ଆଶ୍ୱିନ ମାସ ଦଶହରା ପୂଜା ଓ ଚୈତ୍ର ମାସ ପ୍ରସିଦ୍ଧ କଳସ ଯାତ୍ରା ବ୍ୟତୀତ ବର୍ଷ ସାରା ମାଙ୍କ ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ରବିବାର ଦିନ ମାଙ୍କ ମନ୍ଦିର ଖୋଲାଯାଉଥିବାରୁ ସେଦିନ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଥାଏ। କେବଳ ଉମରକୋଟ ସହର ନୁହେଁ, ସହର ବାହାରୁ ବି ଭକ୍ତମାନେ ଆସି ମାଙ୍କ ନିକଟରେ କରିଥାନ୍ତି ମାନସିକ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।